ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମୋର ଫାଷ୍ଟ ବ୍ଲଗ୍ ନେଇକି ଆସିଛି, ଯେଉଁଥିରେ କି ଆମେ ନନ୍ଦନକାନନ ଯାଇଛୁ। ତ ସେଠି କେମିତି କ'ଣ ଦିନ ଯାକ କଟିଲା, ମୁଁ ଆପଣଙ୍କୁ ଦେଖେଇବି। I Hope ଆପଣଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରିରୁ ଦେଖିବା। ଆପଣ ଏଇଠୁ ହିଁ ଆଗକୁ ଯାଇପାରିବେ। ଏଠି ଦେଖନ୍ତୁ, ଆମେ ଟିକେଟ୍ ଅଲରେଡ଼ି କରିଦେଇଛୁ। ଟିକେଟ୍ ଏଠି ଆଡଲ୍ଟ ନେଉଛନ୍ତି 50 ରୁପିଜ୍ ଆଉ ଛୋଟ ପିଲାଙ୍କ ପାଇଁ ଅଛି 10 ରୁପିଜ୍। ତ ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଖି ସାରିଲା ପରେ ଏବେ ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କଲୁ। ଏଇଟାର ଏଣ୍ଟ୍ରାନ୍ସଟା ଆପଣ ଦେଖିକି ଜାଣିପାରୁଥିବେ, ଦେଖନ୍ତୁ। ତ ଏବେ ଆମେ ଫାଷ୍ଟ ସଂଗ୍ରହାଳୟରୁ ଷ୍ଟାର୍ଟ କରିବୁ।
ତା ଭିତରେ।
ଏଇ ଜୁ ମ୍ୟୁଜିୟମରୁ ଚାଲନ୍ତୁ ଦେଖିବା କ'ଣ କ'ଣ ସେମାନେ ରଖିଛନ୍ତି। ବହୁତ ସାରା ଆନିମଲ ମାନଙ୍କର ଏଠି ଷ୍ଟାଚ୍ୟୁ ରଖିଛନ୍ତି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଏଠି ଗୋଟେ ବହୁତ ସୁନ୍ଦର ଫାଉଣ୍ଟେନ୍ କରାଯାଇଛି, ଯେଉଁଥିରେ କି ଲୋକମାନେ ସବୁ ଫଟୋସୁଟ୍ କରୁଛନ୍ତି। ବହୁତ ସୁନ୍ଦର ଜାଗାଟି ଦେଖିବା ପାଇଁ ଆଜ୍ଞା। ଏବେ ଆମେ ଯିବା ଶିଶୁ ଉଦ୍ୟାନ, ଯେଉଁଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଇକ୍ୱିପମେଣ୍ଟ ସେମାନେ ଲଗେଇଛନ୍ତି ଆଉ ପିଲା ରିଏଲି ଏଠି ବହୁତ ଏନ୍ଜୟ କରୁଛନ୍ତି। ବହୁତ ସାରା ଗେମ୍ ସେଠି ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା। ଏବେ ଏଠି ପିଲାଙ୍କର ଖେଳ ସରିଗଲା। ତାହେଲେ ଚାଲନ୍ତୁ ଏବେ ଯିବା ଆକ୍ୱାରିୟମ୍। ଆକ୍ୱାରିୟମରେ ସେମାନେ ବହୁତ ସାରା ଟାଇପ୍ର ମାଛ ରଖିଛନ୍ତି। ତ ଏଠୁ ଆମର ଆକ୍ୱାରିୟମର ଏଣ୍ଟ୍ରାନ୍ସ ଭିତରକୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଭେରାଇଟି ଭେରାଇଟି ମାଛ ଦେଖନ୍ତୁ। ରିଏଲି ଏଠି ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ମୁଁ କେବେ ବି ଏତେ ସାରା ମାଛ ଦେଖିନଥିଲି ଏଟ୍ ଏ ଟାଇମ୍। ଆଉ ସବୁ ମାଛ ସବୁ ମାଛଠାରୁ ଡିଫରେଣ୍ଟ। ଏଠି ଦେଖନ୍ତୁ, ଗୋଟେ ଟାଇପ୍ର ମାଛ ଅଛି, ଯେଉଁଟାକି ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗୁଛନ୍ତି, ବଟ୍ ରିଏଲ୍ ମାଛ ଗୁଡ଼ା। ଦେଖନ୍ତୁ, କେତେ ଛୋଟ ଛୋଟ ମାଛ ଏଠି ଅଛି। ନେକ୍ସଟ ଏଇ ମାଛଟି ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ପୁରା ହ୍ୱାଇଟ୍ କଲର୍ର ମାଛଟା, ଜାଏଣ୍ଟ ଫିସ୍। ତ ନେକ୍ସଟ ଡେଷ୍ଟିନେସନ୍ ହେଲା ଆମର ଭାଲୁ ଦେଖିବା। ତ ଦେଖନ୍ତୁ, ଆମ ପାଇଁ ଏଇଟା ଗୋଟେ ଲକ୍ ଥିଲା, ଭାଲୁ ପୁରା ଆରାମସେ ବାହାରକୁ ଆସିଥିଲା। ଯେହେତୁ ଥଣ୍ଡା ଦିନ ଚାଲିଛି, ଭାଲୁ ଏଠି ଏନ୍ଜୟ କରିବା ପାଇଁ ଆସିଛି, ଖରାକୁ ଏନ୍ଜୟ କରୁଛି।
ସେ ରିକ୍ୱେଷ୍ଟ କରୁଛି, ମୋତେ କିଛି ଖାଇବାକୁ ଦିଅ।
ଯଦି ଆପଣ ନନ୍ଦନକାନନ ଆସୁଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ ଯେ ଆପଣ କୌଣସି ବି ଆନିମଲମାନଙ୍କୁ ହଇରାଣ କରନ୍ତୁନି, ଚିଡ଼ାନ୍ତୁନି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ନନ୍ଦନକାନନ ଆସୁଛନ୍ତି, ତାହେଲେ ବାହାରେ ଗାଇଡ଼ ମାନେ ବି ଅଛନ୍ତି, ଯେଉଁମାନେ ଆପଣଙ୍କୁ ପୁରା ଗାଇଡ଼ କରିପାରିବେ ଠିକ୍ସେ ନନ୍ଦନକାନନ ବୁଲିବାରେ। ନହେଲେ ତ ଆପଣ ନକ୍ସା ଲାଗିଛି, ମ୍ୟାପ୍ ଲାଗିଛି ଚାରିପଟେ, ଆପଣ ଦେଖିକି ମଧ୍ୟ ଜାଣିପାରିବେ ଯେ କେଉଁ ଡିରେକ୍ସନରେ ଗଲେ ଆପଣ କେଉଁ ଆନିମଲକୁ ଦେଖିପାରିବେ। ଚାଲନ୍ତୁ ଏବେ ଆଗକୁ ଆମେ ବାଘ ଦେଖିବା। ଦେଖନ୍ତୁ, ଏଇଟା ମହାବଳ ବାଘ, ଯେଉଁଟା ଆମର ରୟାଲ ବେଙ୍ଗଲ ଟାଇଗର। ଏଠି ଦୁଇଟା ଅଛି, ଆର ସେକ୍ସନରେ ଆଉ ଦୁଇ ତିନିଟା ଅଛନ୍ତି। ବଟ୍ ଏଠି ଆପଣ ଦେଖିପାରୁଥିବେ ମ୍ୟାପ୍। ଏଇ ମ୍ୟାପ୍କୁ ଦେଖି ଆମେ ଆଗକୁ ଯିବା। ତ ଏଇଟା ହେଉଛି ହେଟା ବାଘ। ଏଇ ସେକ୍ସନରେ ଆମର ରହିଯାଉଛନ୍ତି ଟାଇଗର, ଓଲ୍ଫ ରହୁଛି, ଜ୍ୟାକେଲ ରହୁଛି ଆଉ ଆକ୍ୱାରିୟମ୍ ବି ଗୋଟେ ରହିଥିଲା। ତ ନେକ୍ସଟ ଏଠି ମୁଁ ଆପଣଙ୍କୁ ଦେଖାଉଛି ଧଳା ବାଘ। ଦେଖନ୍ତୁ, କେତେ ବଡ଼ ବାଘ ସବୁ ଏଠି ଅଛନ୍ତି। ଏଇଟା କ୍ଲୋଜ୍ ଭ୍ୟୁ ବାଘର। ତ ନେକ୍ସଟ ସେକ୍ସନ ହେଉଛନ୍ତି ହାତୀର। ତ ଚାଲନ୍ତୁ ଦେଖିବା, ଏଠି ଦୁଇଟା ହାତୀ ଅଛି।
ଜିରାଫ ରାଜ୍ୟ।
ତ ହାତୀ ପରେ ଆମେ ଆସିଯାଇଛୁ ଜିରାଫ କଣ୍ଟ୍ରିକୁ ବା ଜିରାଫ ରାଜ୍ୟକୁ।
ସେଇଠି ପାଣି ପିଇବେ ସେମାନେ, ସେ ଯୋଉ ଟ୍ୟାଙ୍କଟାରେ।
ଦେଖନ୍ତୁ।
ଦୁଇରୁ ତିନୋଟି ଜିରାଫ ଏଠି ଅଛନ୍ତି। ନନ୍ଦନକାନନରେ ସବୁଠାରୁ ଅଧିକ ବୋଧେ କୁମ୍ଭୀର ଆଉ ମାଙ୍କଡ଼ ହିଁ ଅଛନ୍ତି। ଯେଉଁ ପଟେ ଆପଣ ଦେଖିବେ, କୁମ୍ଭୀର ଦେଖିପାରିବେ, ବହୁତ ସାରା କୁମ୍ଭୀର ଅଛନ୍ତି। ତ ନେକ୍ସଟ ଆମେ ଚାଲିଲୁ ଏଠି ରେପ୍ଟାଇଲ୍ସ ଡିପାର୍ଟମେଣ୍ଟରେ। ସରୀସୃପ ସମ୍ପର୍କରେ ବହୁତ ସାରା ଇନଫର୍ମେସନ୍ ଏଠି ଦିଆଯାଇଛି। ବହୁତ ସାରା ସାପ ମଧ୍ୟ ଅଛନ୍ତି, ସେ ଭିତରୁ କିଛି ବିଷଧର ସାପ ବି ଅଛନ୍ତି। ଏବେ ଏଠି ଗୋଟେ ଏଣ୍ଡୁଅର ଗୋଟେ ବଡ଼ ପ୍ରଜାତି ଭଳିଆ କିଛି ଅଛି, ତାକୁ ଦେଖନ୍ତୁ। ଏଠି ପୁରା ଉପରେ ଦୁଇରୁ ତିନୋଟି ଅଛନ୍ତି। ତାପରେ ଏଠି ଦେଖନ୍ତୁ ଅଛନ୍ତି କଇଁଛ, ଯେଉଁଟାକି ପୁରା ପଥର ଭଳିଆ ହେଇଛନ୍ତି। ଆଉ ଏଇଠି ଅଛି ସାପ, ଦେଖନ୍ତୁ କେତେ ବଡ଼ ସାପ ହେଇଛି। ମିନିମମ୍ ଏହାର ଲେନ୍ଥଟା 15 ଫୁଟ ଖଣ୍ଡେ ହେଇଯିବ। ଦେଖନ୍ତୁ, ଏଇ ଭିତରେ ବି ବହୁତ ସାରା ସାପ ଅଛନ୍ତି। ତ ସବୁ ଆନିମଲ୍ସ ବୁଲି ସାରିଲା ପରେ ଏବେ ଆମେ ଚାଲିଲୁ ଟୟ ଟ୍ରେନ୍କୁ ଏନ୍ଜୟ କରିବା ପାଇଁ। ପିଲା ସବୁ ବହୁତ ଇଣ୍ଟରେଷ୍ଟ ଥିଲେ ଯିବା ପାଇଁ। ତ ଦେଖନ୍ତୁ କ'ଣ କେମିତି ଆମେ ଦେଖୁଛୁ ତା ଭିତରେ। ଟୟ ଟ୍ରେନ୍ରେ ବସି ସମସ୍ତେ ଖୁସି ଥିଲେ। ଆଉ ସାଇଡ଼୍ରେ ମଧ୍ୟ ସଫାରିର ଫିଲିଙ୍ଗସ୍ ଆସୁଥିଲା। ବହୁତ ସାରା ଆନିମଲ୍ସ ମଧ୍ୟ ସାଇଡ଼୍ରେ ଦେଖାଯାଉଥିଲେ। ତ ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖାଉଛି, ବହୁତ ସାରା ହରିଣ ମଧ୍ୟ ଥିଲେ। ତ ଏଇଭଳି ଭାବେ ଟୟ ଟ୍ରେନ୍ଟା ବହୁତ ଏନ୍ଜୟ କଲୁ। ଯଦି ଆପଣ ଓଡ଼ିଶା ଭିତରେ ରହୁଛନ୍ତି ଆଉ ଆପଣଙ୍କୁ ବୁଲିବା ପାଇଁ ମନ କରୁଛି ୱିଥ୍ ଛୋଟ ପିଲାମାନଙ୍କ ସହିତ, ତାହେଲେ ନନ୍ଦନକାନନ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ରହିବ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ନନ୍ଦନକାନନ ଆରାମସେ ବୁଲିକି ଯାଇପାରିବେ। ମଝିରେ ମଝିରେ ବହୁତ ସାରା ଜାଗାରେ ମଧ୍ୟ ସେମାନେ ପାଣିର ସୁବିଧା କରିଥିଲେ, ଯାହାଦ୍ୱାରା କି କୌଣସି ଲୋକ ବି ଏଠି ହଇରାଣ ବି ହେବନି। ଏବେ ସେଠିକି ଆମେ ରୋପୱେ ପାଇଁ ଯାଇଥିଲୁ, ବଟ୍ ରୋପୱେରେ ଏତେ ଲୋକ ଥିଲେ ଯେ ସେଠି ଯିବା ମଧ୍ୟ ପସିବୁଲ୍ ହେଇପାରିଲାନି। ତ ରିଟର୍ଣ୍ଣ ଆସିଲୁ ହେରି। ଆଉ ଏଠି ଆମର ଅଛି ଜଳହସ୍ତି, ଯେଉଁଟା ହିପୋ। ଦେଖନ୍ତୁ, ଗୋଟେ କର୍ଣ୍ଣରରେ ସେ ଶୋଇଛନ୍ତି। ନେକ୍ସଟ ଏଠି ଆମର ମାଙ୍କଡ଼ ଭଳିଆ କିଛି ଅଛି ଆନିମଲ୍ସ, ଯେଉଁମାନେ ଏପଟେ ଗଛରେ ଜଙ୍ଗଲ ଭିତରେ ରହିଛନ୍ତି। ତାଙ୍କୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ଏତେ ଦୂରରୁ ଜଣାପଡ଼ୁନି ଠିକ୍ସେ, ବଟ୍ ଆପଣ ମାର୍କ କଲେ ଜାଣିପାରିବେ। ତ ଏବେ ନେକ୍ସଟ ହେଲା ଆମର ହରିଣମାନଙ୍କ ସେକ୍ସନ୍। ଆମେ ଆସିଛୁ। ବହୁତ ସାରା ଟାଇପ୍ର ହରିଣ ଏଠି ରଖିଛନ୍ତି ସେମାନେ, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ବର୍ଡ଼ସ୍ ଭିତରେ ଯେଉଁଟା ଆମର ଲାର୍ଜେଷ୍ଟ ବର୍ଡ଼ ଏମୁ ଅଛି, ଓଟ ପକ୍ଷୀ ଅଛି, ଯେଉଁଟା ଅଷ୍ଟ୍ରିଚ୍। ନେକ୍ସଟ ଆସିଗଲା ଆମର ଫୁଲର ସେକ୍ସନ୍। ବହୁତ ସାରା ଫୁଲ ଗଛ ସେମାନେ ଏଠି ଲଗେଇଛନ୍ତି। ଜାଲି ଦ୍ୱାରା ଏଇଭଳି ଭାବେ ତାକୁ କଭର କରିଛନ୍ତି, ସେଇଥି ଯୋଗୁଁ ଆମେ ଭିତରକୁ ଏଣ୍ଟ୍ରି କରିପାରିଲୁନି। ଆଉ ଏତେ ସାରା ଫୁଲ ଦେଖି ସତରେ ବହୁତ ଖୁସି ଲାଗୁଥିଲା। ନେକ୍ସଟ ଚାଲନ୍ତୁ ଦେଖିବା ମୟୂର। ମୟୂର ଆମର ପୁଚ୍ଛ ଖୋଲିକି ପୁରା ଠିଆ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ନେକ୍ସଟ ଆମର ଅଛନ୍ତି କିଛି ବାର୍ଡ଼ସ୍ ମାନେ ଅଛନ୍ତି। ଗୋଟେ ବଡ଼ ଜାଗାରେ ବାର୍ଡ଼ସକୁ ଏକାଠି ରଖାଯାଇଛି। ନନ୍ଦନକାନନ ଆମର ଭୁବନେଶ୍ୱରର ପାଖାପାଖି ଏରିଆରେ ରହୁଛି। ତ କଟକ ଆଉ ଭୁବନେଶ୍ୱର ମଝିରେ ମଧ୍ୟ ଆପଣ କହିପାରିବେ। ୟା ଭିତରେ ଆପଣ 4ରୁ 5 ଘଣ୍ଟା ଭିତରେ ପୁରା ସବୁ ଜାଗାକୁ କଭର କରିପାରିବେ। ଏଇଭଳି ଭାବେ ଆପଣ ନନ୍ଦନକାନନ ନିହାତି ଏନ୍ଜୟ କରିପାରିବେ। ତ ଯେତେବେଳେ ବି ଆପଣଙ୍କୁ ଭେକେସନ୍ ମିଳୁଛି, ତ ନନ୍ଦନକାନନ ଆସନ୍ତୁ। ଆମ ଓଡ଼ିଶା ଭିତରେ ବି ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି, ଯାହାକୁ ଆପଣ ଏକ୍ସପ୍ଲୋର କରିପାରିବେ। ଏଇଟା ଆମର ଗୋଟେ ଲାର୍ଜେଷ୍ଟ ଜୁଲୋଜିକାଲ ପାର୍କ। ତ ନିହାତି ଆଶା କରିବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।